ବ୍ଲକରୁ କାମ ନେଇ ଠିକାଦାର କରୁଥିଲେ ଗ୍ରାମମାନଙ୍କରେ ଉନ୍ନୟନ କାର୍ଯ୍ୟ। ହେଲେ ଉକ୍ତ ଉନ୍ନୟନ କାର୍ଯ୍ୟର ବିଲ୍ ପାସ୍ କରିବାରେ ଜାଣିଶୁଣି ବିଳମ୍ବ କରୁଥିଲେ ଅଧିକାରୀ, ଯାହାକୁ ନେଇ ତାତିଥିଲେ ଠିକାଦାର ଗୋଷ୍ଠୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତରେ ଉନ୍ନୟନ କାମ କରୁଥିବା କିଛି ଠିକାଦାର ଗୋଷ୍ଠୀ ବ୍ଲକର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସରେ ତାଲା ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ବାସଗୃହରେ ମଧ୍ୟ ଠିକାଦାରମାନେ ତାଲା ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏଇଇଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ବ୍ଲକ ପରିସରରେ ବାବୁଙ୍କୁ ଠିକାଦାରମାନେ ମିଳିତ ହୋଇ ନିସ୍ତୁକ ଛେଚିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଉଦଳା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ବେଳେ ଏହି କାର୍ଯ୍ୟଗୁଡ଼ିକର ବିଲ୍ ପାସ୍ କରିବା ନିମନ୍ତେ କିଛି ଠିକାଦାର ପୂର୍ବରୁ କାର୍ଯ୍ୟ ସରିବା ପରେ ନିବେଦନ କରି ଆସୁଥିଲେ। ତେବେ ଠିକାଦାରଙ୍କୁ ପିସି ବାବଦରେ 2 ଶତକଡ଼ାରୁ ବଢ଼ାଇ 5 ଶତକଡ଼ା କରିବା ଉଦ୍ଦେଶ୍ୟରେ ବିଲ୍ଗୁଡ଼ିକ 3 ମାସ ପୂର୍ବରୁ ଉର୍ଦ୍ଧ୍ୱ ସମୟ ଧରି କରୁନଥିବାରୁ ଠିକାଦାରମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଗୁରୁବାର ଦିନ ବ୍ଲକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୁଭାଷ ପ୍ରକାଶ ସାହୁଙ୍କ ନିକଟରେ ପହଞ୍ଚି ବିଲ୍ଗୁଡ଼ିକ ପାସ୍ କରିବାରେ କ'ଣ ପାଇଁ ବିଳମ୍ବ କରୁଛନ୍ତି ଏବଂ ତୁରନ୍ତ ବିଲ୍ ପାସ୍ କରିବାକୁ ଦାବି କରିଥିଲେ ଠିକାଦାରମାନେ। ହେଲେ ଅଧିକାରୀ ଏଥିରେ ରାଜି ନ ହେବାରୁ ଠିକାଦାରମାନେ ମିଳିତ ଭାବେ ଅଧିକାରୀଙ୍କୁ ଉତ୍ତମ ମଧ୍ୟମ ଦେଇଛନ୍ତି। ବାବାରେ ବାବା, କି ଛେଚା ହୋ! ଅଧିକ ପିସି ଲୋଭରେ ତାଙ୍କ ଫଳ ପାଇଛନ୍ତି ବାବୁ ଜଣକ। ଆଗକୁ ଆସୁଛି ରଜ। ବିଲ୍ ପାଇଲେ ଠିକାଦାରମାନେ କାର୍ଯ୍ୟ କରିଥିବା ଶ୍ରମିକଙ୍କୁ ତାଙ୍କ ଟଙ୍କା ଦେଇଥାନ୍ତେ। ବିଲ୍ ନ ହେବାରୁ ଠିକାଦାରମାନେ ଉତ୍ତେଜିତ ହୋଇ ଉଦଳା ବ୍ଲକ ବିଡିଓଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ବିଡିଓଙ୍କ ହସ୍ତକ୍ଷେପ ପରେ ଉତ୍ତେଜନା ଥଣ୍ଡା ପଡ଼ିଥିଲା। ଖୁବ୍ ଶୀଘ୍ର ସମାଧାନ କରାଯାଇ ବିଲ୍ ପୈଠ କରିବାର ପ୍ରତିଶ୍ରୁତି ଦେବା ପରେ ଠିକାଦାରମାନେ ଶାନ୍ତ ହୋଇଥିଲେ। ଘଟଣା ସମ୍ପର୍କରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ପ୍ରତିକ୍ରିୟା ଦେବାକୁ କହିବାରୁ ସେ ସିଧା ସିଧା ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଠିକାଦାରମାନେ ନିଜ ନିଜର ପ୍ରତିକ୍ରିୟା ରଖିଥିବା ବେଳେ ଉଦଳା ବ୍ଲକର ବିଡିଓ ନିଜର ପ୍ରତିକ୍ରିୟା ଦେଇଥିଲେ।
ଯେତେବେଳେ ହଠାତ୍ ଟିକେ ଆବାଜ ଶୁଣାଗଲା, ମୁଁ ଯାଇକି ଦେଖିଲି ତ ଗୁଡ଼ାଏ ଲୋକ କିଛି ଆସିଥିଲେ, ଯେଉଁମାନେ ଅସନ୍ତୁଷ୍ଟ ଜଣାପଡ଼ୁଥିଲେ। ତାଙ୍କର ପଞ୍ଚାୟତର କିଛି କାମ ଗୁଡ଼ାକ ନେଇକି ଯଦି କିଛି ଇସ୍ୟୁ ଥିଲା, ସେମାନେ ଆସିକି ତାଙ୍କର ଯାହା ବି ଇସ୍ୟୁ ଥିଲା ପଞ୍ଚାୟତର, ସେମାନେ ଜଣେଇଲେ। ଏଇଟା ଥିଲେ ଆମର ବ୍ଲକ ବିଡ଼ିଓ ଥିଲେ, ବାକି ସମସ୍ତେ କର୍ମଚାରୀ ମଧ୍ୟ ଥିଲେ। ତେଣୁ ଯାହା ବି ଇସ୍ୟୁ ଗୁଡ଼ାକ ଅଛି, ତାକୁ ବର୍ତ୍ତମାନ ବସିକି ଆମେ କଥାବାର୍ତ୍ତା ଚଲେଇଛୁ, ଆଲୋଚନା କରୁଛୁ କ'ଣ ଇସ୍ୟୁ ଅଛି, କାହା ପାଖରେ ପ୍ରୋବ୍ଲେମଟା ଥିଲା, ଏକ୍ଜାକ୍ଟଲି କେଉଁ ପାଖରେ ଆମର ଡିଲେ ହେଇଯାଇଛି କି କିଛି ଭୁଲ ଧାରଣା ଅଛି, ଆମେ ସେଇଟା ଆଲୋଚନା କରୁ। ଇସ୍ୟୁଟା କ'ଣ ଆଗେ ଆମେ ଡିଟେଲ୍ ଜାଣିବାକୁ ଚାହୁଁଛୁ ଯେ ଏକ୍ଜାକ୍ଟଲି କେଉଁଠି ଇସ୍ୟୁଟା ଅଛି। ତାପରେ ଆମେ ତାକୁ ନିଶ୍ଚିତ, ଏଇଟା ଯେହେତୁ କାମ ଅଛି, 5T ଅଛି, ମୋ ସରକାର ଅଛି, ଆମେ ନିଶ୍ଚିତ କାମ ଡିଲେ ନ ହଉ, ଯଦି କାମ ହେଇଛି ତ ଠିକ୍ ଟାଇମ୍ରେ ପେମେଣ୍ଟ ହଉ, ସମାଧାନ ହଉ, ତାର ଷ୍ଟେପ୍ସ ଆମେ ନେବୁ ଇମିଡ଼ିଏଟ୍ ୱିଥ୍ ଇମିଡ଼ିଏଟ୍ ଇଫେକ୍ଟ। ମୋ ପାଖରେ ଯେତେବେଳେ କେଉଁ ପର୍ଟିକୁଲାର କେସ୍ ନେଇକି ଇସ୍ୟୁ ଆସେ, ତାକୁ ତ ଆମେ ଇମିଡ଼ିଏଟଲି କଥା ହେଇକି ସର୍ଟ ଆଉଟ୍ କରୁ। ଏବେ ତ ମାନେ ୟୁଜୁଆଲ୍ ଗୋଟେ କମ୍ପ୍ଲେନ୍ ଆସିଛି, ଏମିତି ୟୁଜୁଆଲି ହେଉଛି, ତ ମୁଁ ଏକ୍ଜାକ୍ଟଲି ଜାଣିବାକୁ ଚାହିଁବି କେଉଁ ଗୁଡ଼ାକ ପର୍ଟିକୁଲାରଲି ଡିଲେ କେସ୍ ଗୁଡ଼ାକ, କେସ୍ ବାଇ କେସ୍ ଆମେ ସର୍ଟ ଆଉଟ୍ କରୁ। ପର୍ଟିକୁଲାର କେସ୍ ବାଇ କେସ୍ କିଛି ଆସେ, ତାକୁ ଇମିଡ଼ିଏଟ୍ ଷ୍ଟେପ୍ସ ନେଇକି ଯେଉଁଟା ହେଇପାରେ ଆମେ ତାକୁ ସଲ୍ଭ କରୁ।
କେଉଁଠି ଘର ଆପଣଙ୍କର?
ଭବନ ପଞ୍ଚାୟତ, ଉରୁମା।
କ'ଣ?
ହେଲା, ଗୋଟେ ସିସି ରୋଡ଼ କରିଥିଲି ସରପଞ୍ଚ ଗେଟ୍ରୁ ଲକ୍ଷେ ଟଙ୍କା।
ହଁ।
କ'ଣ 2,15,000 ଟଙ୍କାର ଆବର୍ଜନା କୁଣ୍ଡ କରିଛି, ଫିର୍ ବି ଆଉ ଦୁଇଟା କମ୍ପ୍ଲିଟ୍ ହେଇନାହିଁ।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.